ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର 60ଟି MCQ question. ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଆପଣ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CT BD entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BD entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ ପଢ଼ିବା 60ଟି MCQ question social ସାଇନ୍ସର। CT ଏବଂ BD ଏଣ୍ଟ୍ରାନ୍ସରେ ସୋସିଆଲ ସାଇନ୍ସରୁ 15ଟି କ୍ୱେଶ୍ଚନ୍ ପଡ଼ିଥାଏ 15 ମାର୍କର ଏବଂ ଏଥିମଧ୍ୟରୁ 5 ମାର୍କ ପଡ଼ିଥାଏ ଜିଓଗ୍ରାଫିରୁ, 5 ମାର୍କ ପଡ଼ିଥାଏ ହିଷ୍ଟ୍ରିରୁ ଏବଂ 5 ମାର୍କ ପଡ଼ିଥାଏ ପଲିଟିରୁ। ତେଣୁ ତିନୋଟିକୁ ମିଳାଇ 15 ମାର୍କର କ୍ୱେଶ୍ଚନ୍ ପଡ଼ିଥାଏ। 15ଟି କ୍ୱେଶ୍ଚନ୍ 15 ମାର୍କ ସୋସିଆଲ ସାଇନ୍ସରୁ। ଏହି କ୍ଲାସ୍ରେ ଆମେ ପଢ଼ିବା 2018 ମସିହା CT ଏକ୍ଜାମରେ ଆସିଥିବା 60ଟି MCQ question କରିବା ସୋସିଆଲ ସାଇନ୍ସର। ଆରମ୍ଭ କରିବା କ୍ଲାସ୍କୁ। Which of the following layer of the atmosphere is ionized by solar radiation? ଆଟମୋସ୍ଫିୟରର ପାଞ୍ଚଟି ଲେୟାର ଅଛି ଏବଂ ସେହି ଲେୟାର ମାନଙ୍କ ମଧ୍ୟରୁ କେଉଁ ଲେୟାରରେ ସୋଲାର ରାଡ଼ିଏସନ୍ ହୋଇଥାଏ ବା ଆୟନ ଫର୍ମେସନ୍ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆୟନୋସ୍ଫିୟର। ଆୟନୋସ୍ଫିୟରରେ ଆୟନ ଫର୍ମେସନ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why is terrace farming practiced mostly in hilly area? Hilly area ମାନଙ୍କରେ ଟେରେସ୍ ଫାର୍ମିଂ କାହିଁକି କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି to prevent soil erosion. C ହେଉଛି ଏହାର ସଠିକ୍ ଆନ୍ସର୍। ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ପାର୍ବତ୍ୟ ଅଞ୍ଚଳରେ ସୋପାନ କୃଷି କାହିଁକି ଅଧିକତର କରାଯାଏ? ଏହାର କାରଣ ହେଉଛି ମୃତ୍ତିକା କ୍ଷୟକୁ ରୋକିବା ପାଇଁ। ମୃତ୍ତିକା କ୍ଷୟକୁ ରୋକିବା ପାଇଁ କରାଯାଇଥାଏ ସୋପାନ କୃଷି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following stupa is situated in Madhya Pradesh? ମଧ୍ୟପ୍ରଦେଶରେ କେଉଁ ସ୍ତୂପ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଭରତ ସ୍ତୂପ। ଭରତ ସ୍ତୂପ ଅଛି ମଧ୍ୟପ୍ରଦେଶରେ। ଡି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The boundary between the crust and mantle is called? ଆମର କ୍ରଷ୍ଟ ଏବଂ ମେଣ୍ଟେଲ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଅଛି, ତାହାକୁ କ'ଣ କୁହାଯାଏ? ଆମର ଇନର ଷ୍ଟ୍ରକ୍ଚରରେ ତିନୋଟି ଲେୟାର ଅଛି। ପ୍ରଥମେ ହେଉଛି କ୍ରଷ୍ଟ, ତାପରେ ଅଛି ମେଣ୍ଟେଲ ଏବଂ ତାପରେ ଅଛି କୋର୍। ତେଣୁ ଏହି କ୍ରଷ୍ଟ ଏବଂ ମେଣ୍ଟେଲ ମଧ୍ୟରେ ଯେଉଁ ଗୋଟିଏ ଲେୟାର ଅଛି, ସେହି ଲେୟାରକୁ କ'ଣ କୁହାଯାଏ? ସେହି ଲେୟାରକୁ କୁହାଯାଏ ମୋହରଭିସିକ୍ ଡିସକଣ୍ଟିନ୍ୟୁଟି। ଏବଂ ମେଣ୍ଟେଲ ଏବଂ କୋର୍ ମଧ୍ୟରେ ଯେଉଁ ବାଉଣ୍ଡ୍ରି ଅଛି, ତାହାକୁ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି କୁହାଯାଏ। କ୍ରଷ୍ଟ ଏବଂ ମେଣ୍ଟେଲରେ ଯେଉଁ ବାଉଣ୍ଡ୍ରି ଅଛି, ତାହାକୁ କୁହାଯାଏ ମୋହରଭିସିକ୍ ଡିସକଣ୍ଟିନ୍ୟୁଟି ଏବଂ ମେଣ୍ଟେଲ ଏବଂ କୋର୍ରେ ଯେଉଁ ବାଉଣ୍ଡ୍ରି ଅଛି, ତାହାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଆପଣ ଏହାର କ୍ଲାସ୍ ଦେଖିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣ ଏବଂ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏହାର କ୍ଲାସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Energy Portal, which of the following places is considered to be a good source of geothermal energy? ଆମର ଜିଓଥର୍ମାଲ ଏନର୍ଜି କେଉଁଠାରେ ଅଧିକ ପରିମାଣରେ ମିଳିଥାଏ? ଭୂତାପୀୟ ଶକ୍ତି କେଉଁଠାରେ ଅଧିକ ପରିମାଣରେ ମିଳିଥାଏ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍। ଏହା ମିଳିଥାଏ ପୁଗା ଭ୍ୟାଲି ଇନ୍ ଲଦାଖ। ଭାରତର ଶକ୍ତି ପୋର୍ଟାଲ ଅନୁଯାୟୀ ନିମ୍ନଲିଖିତ କେଉଁ ସ୍ଥାନ ଭୂତାପୀୟ ଶକ୍ତିର ଏକ ଭଲ ଉତ୍ସ ଭାବେ ପରିଗଣିତ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଲଦାଖର ପୁଗା ଭ୍ୟାଲିଠାରେ ଏହା ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct about the composition of Legislative Council in India? ଆମର ଲେଜିସ୍ଲେଟିଭ୍ କାଉନସିଲ୍ ବା ବିଧାନ ପରିଷଦର କମ୍ପୋଜିସନ୍ ଅନୁସାରେ କେଉଁଟା ସଠିକ୍ ଅଟେ? 1/6 member are elected by the teacher of the state. ଏହା ସଠିକ୍ ନ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି B, 1/12 members are elected by the electorate constituting of graduate of state. ଆମର 1/12 ମେମ୍ବର ହୋଇଥାନ୍ତି, ନିର୍ବାଚିତ ହୋଇଛନ୍ତି ଆମର MLCରେ 1/12 ମେମ୍ବର ହୋଇଥାନ୍ତି। ଯେତେ ମେମ୍ବର ଥାନ୍ତି, ସେମାନଙ୍କ ମଧ୍ୟରୁ 1/12 ମେମ୍ବର ହୋଇଥାନ୍ତି ଗ୍ରାଜୁଏଟ୍ ପିପୁଲ୍ ମାନେ MLCରେ, ବିଧାନ ପରିଷଦରେ। ଆମ ଦେଶରେ ଛଅଟି ବିଧାନ ପରିଷଦ ଅଛି, ଛଅଟି ରାଜ୍ୟରେ। Which of the following Veda describe the way in which religious rituals and Sacred ceremony should be performed? ଆମର ରିଲିଜିୟସ୍ ରିଚୁଆଲ୍ସ ବିଷୟରେ, ଆମର ରୀତି ରିବାଜ ବିଷୟରେ କେଉଁ ବେଦରେ ଲେଖାଯାଇଛି? ଆମର ଋକ୍ ବେଦରେ ଲେଖାଯାଇଛି ମନ୍ତ୍ର ବିଷୟରେ। 1028ଟି ମନ୍ତ୍ର ଅଛି ଏବଂ ଏହାକୁ 10ଟି ଭାଗରେ ବିଭକ୍ତ କରାଯାଇଛି। ତେଣୁ ଋକ୍ ବେଦରେ ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା ମନ୍ତ୍ର ବିଷୟରେ ଲେଖାଯାଇଛି। ତାପରେ ନେକ୍ସଟ ବେଦ ହେଉଛି ସାମବେଦ। ସାମବେଦରେ ଆମର ସଙ୍ଗୀତ ବିଷୟରେ ଲେଖାଯାଇଛି। ଆମର ଏହି ମନ୍ତ୍ର ଗୁଡ଼ିକୁ କିପରି ଆମର ଗାନ କରାଯିବ, ଦେଖିଥିବେ ଆପଣ ବ୍ରାହ୍ମଣମାନେ କେମିତି ଗାଇଥାନ୍ତି, ତାହାକୁ ସଙ୍ଗୀତ ଆକାରରେ ଗାନ କରାଯାଏ, ତାହାକୁ ଆମର ସାମବେଦରେ ଲେଖାଯାଇଛି ଏବଂ ମ୍ୟୁଜିକ୍ର ସୃଷ୍ଟି ହୋଇଛି ସାମବେଦରୁ। ତାପରେ ନେକ୍ସଟ ବେଦ ହେଉଛି ୟଜୁର୍ବେଦ। ୟଜୁର୍ବେଦରେ ଆମର ସେହି ମନ୍ତ୍ର ଗୁଡ଼ିକୁ ପୂଜା କରିବା ସମୟରେ କେମିତି ରିଲିଜିୟସ୍ ମାନ ରିଚୁଆଲ୍ସ କରାଯାଇଥାଏ, କ'ଣ ସାକ୍ରିଫାଇସ୍ କ'ଣ ଦିଆଯାଇଥାଏ ସେ ହୋମ୍ ଠାରେ, ସେ ବିଷୟରେ ଲେଖାଯାଇଛି। ଏହାର ସଠିକ୍ ଆନ୍ସର୍ ହେଉଛି ୟଜୁର୍ବେଦ। ହୋମ୍ କରିବା ସମୟରେ ଦେଖିଥିବେ କିଛି ଜିନିଷ ଦିଆଯାଇଥାଏ, ସେ ବିଷୟରେ ଏଠାରେ ତାହା କୁହାଯାଇଛି religious rituals and sacrifice. Sacrifice ମାନେ ସେ ହୋମ୍ କରିବା ସମୟରେ ଯେଉଁ ଜିନିଷ ସବୁ ଦିଆଯାଇଥାଏ, ଫୁଲ, ଧୂପ, ସମସ୍ତ ଜିନିଷ ଦିଆଯାଇଥାଏ, ବ୍ରାହ୍ମଣମାନେ ଦେଇଥାନ୍ତି, ସେ ବିଷୟରେ କେଉଁଠାରେ ଲେଖାଯାଇଛି? ସେ ବିଷୟରେ ଲେଖାଯାଇଛି ୟଜୁର୍ବେଦରେ। ଏବଂ ସେକେଣ୍ଡ ଲାଷ୍ଟ ବେଦ ହେଉଛି ଅଥର୍ବ ବେଦ। ଅଥର୍ବ ବେଦରେ ଲେଖାଯାଇଛି ଆମର ଯାଦୁବିଦ୍ୟା, ମୋହିନୀ ବିଦ୍ୟା, ଆମର ବ୍ଲାକ୍ ମ୍ୟାଜିକ୍ ବିଷୟରେ ବା ମେଡ଼ିସିନର ଆରମ୍ଭ ହୋଇଛି ଏହିଠାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following political leaders coined the slogan "Jai Jawan Jai Kisan"? ଜୟ ଯବାନ ଏବଂ ଜୟ କିଷାନ ସ୍ଲୋଗାନ କିଏ ଦେଇଥିଲେ? ଏହା ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ ଏହା। ଏବଂ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"। ଏହି ସ୍ଲୋଗାନ ଦେଇଥିଲେ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The term constitution is derived from which of the following language? ଆମର କନଷ୍ଟିଟ୍ୟୁସନକୁ କେଉଁ ଭାଷାରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଲାଟିନ୍ ୱାର୍ଡ଼। ଆମର କନଷ୍ଟିଟ୍ୟୁସନକୁ ଗୋଟେ ଲାଟିନ୍ ଭାଷାରୁ ନିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The bill which sought to grant the Indian judges same powers and status as any of their European counterparts was proposed by the British residents in India. Identify this bill. ଆମ ଦେଶର ବିଚାରପତିମାନଙ୍କ ସହିତ ଆମର ୟୁରୋପର ବିଚାରପତିମାନଙ୍କୁ ମଧ୍ୟ ସମାନ ଦେବା ପାଇଁ, ସମାନ ଅଧିକାର ଦେବା ପାଇଁ ଗୋଟେ ବିଲ୍ ଆସିଥିଲା ଏବଂ ସେହି ବିଲ୍ର ନାମ କ'ଣ ଅଟେ? ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନକୁ। ଭାରତୀୟ ବିଚାରପତିମାନଙ୍କୁ ୟୁରୋପୀୟ ବିଚାରପତିମାନଙ୍କ ସମତୁଲ୍ୟ କ୍ଷମତା ଓ ସମ୍ମାନ ଦେବା ଲାଗି ଆସିଥିବା ଏକ ବିଲ୍କୁ ଭାରତରେ ରହୁଥିବା ବ୍ରିଟିଶ ଅଧିବାସୀମାନେ ବିରୋଧ କରିଥିଲେ। ତାହା କେଉଁ ବିଲ୍ ଅଟେ? ସେହି ବିଲ୍ର ନାମ କ'ଣ ଅଟେ? ସେହି ବିଲ୍ର ନାମ ହେଉଛି ଇଲବର୍ଟ ବିଲ୍। ଇଲବର୍ଟ ବିଲ୍ ହେଉଛି ସେହି ବିଲ୍ର ନାମ। ବି ହେଉଛି ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। According to the Indian Constitution, what is the age criteria for a person to be appointed as the governor of state? ଜଣେ ବ୍ୟକ୍ତି ଗଭର୍ଣ୍ଣର ହେବା ପାଇଁ କେତେ ବର୍ଷ ହେଲେ ସେ ଗଭର୍ଣ୍ଣର ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି 35 ଇୟର୍। 35 ବର୍ଷ ହେଲେ ସେ ଜଣେ ଗଭର୍ଣ୍ଣର ହୋଇପାରିବ। ଏହାର ସଠିକ୍ ଆନ୍ସର୍ ହେଉଛି ଏ। 35 ବର୍ଷ ହେଲେ ଜଣେ ବ୍ୟକ୍ତି ଗଭର୍ଣ୍ଣର ହୋଇପାରିବ। ଆମର ଭାଇସ୍ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ହେବା ପାଇଁ ମଧ୍ୟ 35 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The summer solstice in the northern hemisphere is in the month of? ଆମର ସମର ସୋଲଷ୍ଟିସ୍ କେବେ ହୋଇଥାଏ? ସମର ସୋଲଷ୍ଟିସ୍ ହୋଇଥାଏ ଆମର ଜୁନ୍ ମାସରେ। ଜୁନ୍ ମାସରେ ହୋଇଥାଏ ସମର ସୋଲଷ୍ଟିସ୍ ଏବଂ ୱିଣ୍ଟର ସୋଲଷ୍ଟିସ୍ ହୋଇଥାଏ ଡିସେମ୍ବର ମାସରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଏ। ସମର ସୋଲଷ୍ଟିସ୍ ପଚରାଯାଇଛି। Which of the following option divided the earth into eastern and western hemisphere? ଆମର ଆର୍ଥକୁ ଇଷ୍ଟର୍ନ ଏବଂ ୱେଷ୍ଟର୍ନ ହେମିସ୍ଫିୟରରେ କିଏ ଡିଭାଇଡ୍ କରିଥାଏ? ଏହା କରିଥାଏ ଆମର ପ୍ରାଇମ୍ ମେରିଡ଼ିଆନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following parallels of latitude is situated in the 23 degree north? 23 half north କୁ କ'ଣ କୁହାଯାଏ? ଏହାକୁ କୁହାଯାଇଥାଏ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ 23 ଡିଗ୍ରୀ ହାଫ୍ ନର୍ଥକୁ। The concept of directive principle of state policy was borrowed from the? ଆମର DPSP କୁ କେଉଁଠାରୁ ନିଆଯାଇଛି? Directive principle of state policy, ଆମର DPSP କୁ ନିଆଯାଇଛି ଆମର ଆଇରିଶ କନଷ୍ଟିଟ୍ୟୁସନରୁ ନିଆଯାଇଛି DPSP କୁ ଏବଂ ଆମ କନଷ୍ଟିଟ୍ୟୁସନର ପାର୍ଟ IVରେ ଲେଖାଯାଇଛି DPSP ବିଷୟରେ।
ଏବଂ ଆମର 36ରୁ 51 ଆର୍ଟିକଲରେ ଆମର DPSP, Directive Principle of State Policy ବିଷୟରେ ଲେଖାଯାଇଛି। ଏବଂ ଆମର ଆର୍ଟିକଲ 40 ଅଛି। ଆମର ଆର୍ଟିକଲ 40 କୁହାଯାଇଛି ଆମ ଦେଶରେ ଆମର ଭିଲେଜ ପଞ୍ଚାୟତ ଗଠନ କରିବା ପାଇଁ କୁହାଯାଇଛି ଆର୍ଟିକଲ 40ରେ, DPSP ଗୋଟିଏ ଅଟେ ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which article of the Indian Constitution enumerates the fundamental right protection of life and personal liberty? ଆମର ପ୍ରୋଟେକ୍ସନ୍ ଅଫ୍ ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ, ଆମର ଜୀବନ ଜିଇଁବା ଏବଂ ଆମେ କିଛି ବି କରିପାରିବା, ସେ ବିଷୟରେ ଆମ କେଉଁ ଆର୍ଟିକଲରେ ଲେଖାଯାଇଛି? ଆମର ଲେଖାଯାଇଛି ଆର୍ଟିକଲ 21ରେ ଲେଖାଯାଇଛି ଲାଇଫ୍ ଏବଂ ପର୍ସନାଲ ଲିବର୍ଟି ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Diamond is the example of which of the following types of rock? ଆମର ଡାଇମଣ୍ଡ କେଉଁ ପ୍ରକାର ଗୋଟିଏ ରକ୍ ଅଟେ? ଏହା ଅଟେ ଗୋଟେ metamorphic rock. The Constitution of India is, ଆମର କନଷ୍ଟିଟ୍ୟୁସନ୍ କିପରି ଅଟେ? ଆମର କନଷ୍ଟିଟ୍ୟୁସନ୍ ଅଟେ ଆମର quasi federal in nature. Quasi federal କହିଲେ ଆମର ସେଣ୍ଟର ମୋର୍ ପାୱାରଫୁଲ୍ ଥାଏ ଆମର ରାଜ୍ୟମାନଙ୍କ ଅପେକ୍ଷା ଏବଂ ପାୱାର ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ ଆମର ସେଣ୍ଟର ଏବଂ ରାଜ୍ୟକୁ, ତାହାକୁ କୁହାଯାଏ କ୍ୱାସି ଫେଡେରାଲ, ଅର୍ଦ୍ଧସଂଘୀୟ। As per the Indian Constitution, an election to fill the vacancy in the office of President will happen within that time from the date of occurrence of the vacancy. ଆମର ଯେତେବେଳେ ଆମର କାହାର ଡେଥ୍ ହୋଇଯାଏ ପ୍ରେସିଡେଣ୍ଟଙ୍କର, କିମ୍ବା ଆମର ପଞ୍ଚାୟତରେ ମଧ୍ୟ ଆମର ସରପଞ୍ଚର ଡେଥ୍ ହୋଇଯାଏ, କିମ୍ବା କିଛି ମଧ୍ୟ ସେ କାରଣରୁ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତି, ସେତେବେଳେ କେତେ ମନ୍ଥ ମଧ୍ୟରେ ସେ ପୁଣି ରି ଇଲେକ୍ସନ୍ ହେବା ଜରୁରୀ? ଏହାର ସଠିକ୍ ଆନ୍ସର୍ ହେଉଛି 6 ମନ୍ଥ। 6 ମନ୍ଥ ମଧ୍ୟରେ ପୁଣି ଇଲେକ୍ସନ୍ ହୋଇ ନେକ୍ସଟ ପଦବୀକୁ ଚୁଜ୍ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Constitution 73rd Amendment Act 1992, ଆମର କନଷ୍ଟିଟ୍ୟୁସନର 73rd Amendment Act 1992ରେ ଆମର ପଞ୍ଚାୟତକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା ବଲବନ୍ତ ରାୟ ମେହତା କମିଟି ଦ୍ୱାରା। How many seats were reserved for women? ଆମର ଓମେନ୍ ମାନଙ୍କୁ ପଞ୍ଚାୟତରେ କେତେ ସିଟ୍ ରିଜର୍ଭ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର 1/3 ସିଟ୍ ଆମର ଟୋଟାଲ୍ ସିଟ୍ରୁ ରିଜର୍ଭ ଥାଏ ଓମେନ୍ ମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a coin used during Vedic period as a medium of exchange for trade and transaction? ଆମର ବୈଦିକ ଯୁଗରେ, ବୈଦିକ ଯୁଗ ଥିଲା 1500 ବିସିରୁ, ଆପଣ କ୍ଲାସ୍ ଦେଖିନାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, 1500 ବିସିରୁ 600 ବିସି। ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, 1500 ବିସିରୁ 1000 ବିସିକୁ ଆର୍ଲି ବୈଦିକ ଏଜ୍ ଏବଂ 1000 ବିସିରୁ 600 ବିସିକୁ ଲେଟର ବୈଦିକ ଏଜ୍। ଏବଂ ଏହି ସମୟରେ କଏନ୍ ୟୁଜ୍ କରାଯାଉଥିଲା, ଗୋଲ୍ଡ କଏନ୍। ସେହି କଏନ୍ର ନାମ କ'ଣ ଅଟେ ଆମର ବାଣିଜ୍ୟ ବେପାର କରିବା ପାଇଁ? ସେ କଏନ୍ର ନାମ ହେଉଛି ନିଷ୍କ। ଗୋଲ୍ଡ କଏନ୍ର ନାମ ହେଉଛି ନିଷ୍କ। Which of the following option measured the distance east or west of prime meridian? ଆମର ପ୍ରାଇମ୍ ମେରିଡ଼ିଆନର ଡିଷ୍ଟାନ୍ସକୁ ମେଜର କରିବା ପାଇଁ ଇଷ୍ଟ ଏବଂ ୱେଷ୍ଟକୁ କ'ଣ ନିଆଯାଇଥାଏ? ଆମର ଲଙ୍ଗିଚ୍ୟୁଡ଼କୁ ନିଆଯାଇଥାଏ। The area of the earth between the Tropic of Cancer and the Tropic of Capricorn, where world's largest hot desert like Sahara lies in the, ଆମର ସାହାରା ହଟ୍ ଡେଜର୍ଟ କେଉଁଠାରେ ଆମର ଅବସ୍ଥିତ ଅଛି, ଆମର କେଉଁ ଜୋନ୍ଠାରେ? ତାହା ଥାଏ ଆମର ଟରେଟ୍ ଜୋନ୍ଠାରେ, କାହିଁକି ନା ଏଠାରେ ଅଧିକ ଗରମ ହୋଇଥାଏ। ଆମର ଏଠାରେ ସୂର୍ଯ୍ୟ ଅଛି ଏବଂ ଏମିତି ଆମର ପୃଥିବୀକୁ ଭାଗ କରା, ଏମିତି ପୃଥିବୀ ଅଛି, ଏହା ହେଉଛି ଇକ୍ୱେଟର। ଏଠାରେ ଯେଉଁ ସେଣ୍ଟରରେ ଯେଉଁ ସ୍ଥାନ ଅଛି, ଏହି ସ୍ଥାନ ଆମର 0 ଡିଗ୍ରୀ ଇକ୍ୱେଟରରୁ 23.5, ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ 23 ହାଫ୍, ଏହି ଜାଗାରେ ଆମର ମ୍ୟାକ୍ସିମମ୍ ଗରମ ହୋଇଥାଏ। ଏହି ଜାଗାରେ ଆମର ସାହାରା ମରୁଭୂମି, ୱାର୍ଲଡ ହଟ୍ ଲାର୍ଜେଷ୍ଟ ଡେଜର୍ଟ ଅବସ୍ଥିତ ଅଛି। ତାପରେ ଏଠାରେ ଆମର ମିଡ଼ିୟମ୍ ଗରମ ହୋଇଥାଏ ଏବଂ ତାପରେ ଏଠାରେ କୋଲ୍ଡ ହୋଇଥାଏ। ତେଣୁ ଏଠାରେ ଅଛି ଆମର ସାହାରା ଟରେଟ୍ ଜୋନ୍। ଏହି ଜୋନ୍କୁ କୁହାଯାଏ ଟରେଟ୍ ଜୋନ୍, ଏହି ଜୋନ୍କୁ କୁହାଯାଏ ଟେମ୍ପରେଟ୍ ଜୋନ୍ ଏବଂ ଏହି ଲାଷ୍ଟରେ ଯେଉଁ ଜୋନ୍ ଅଛି ତାହାକୁ କୁହାଯାଏ ଆମର ଫ୍ରିଜିଡ୍ ଜୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter were a bomb inside the Central Legislative Assembly against the passage of Trade Dispute Bill? ଆମର କିଏ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଫ୍ରିଡମ୍ ଫାଇଟର ଆମର ବମ୍ ଫେକିଥିଲେ? ସେ ଫେକିଥିଲେ ଆମର ଭଗତ ସିଂ, ଭଗତ ସିଂ ଫେକିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following option refers to the dark organic material in soils produced by the decomposition of vegetable or animal matter? ଓଡ଼ିଆରେ ଦେଖିବା, ପରିବା କିମ୍ବା ପଶୁଙ୍କ ସାମଗ୍ରୀ ପଚିଗଲା ପରେ ପ୍ରସ୍ତୁତ ହୋଇ ମାଟିରେ ଥିବା କଳା ଜୈବିକ ସାମଗ୍ରୀକୁ ନିମ୍ନଲିଖିତ କେଉଁ ବିକଳ୍ପଟି ଦର୍ଶାଉଛି? ଆମର ପରିବା ଏବଂ ପଶୁ ସାମଗ୍ରୀ ପଚି ସାରିଲା ପରେ ଯେଉଁ ଖତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଆମର ମାଟି ଖତ। ବି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is are the main causes of soil erosion? ଆମର ମୃତ୍ତିକା କ୍ଷୟ ହେବାର ମେନ୍ କାରଣ କ'ଣ ଅଟେ? ଅତ୍ୟଧିକ ବେଗ ଯୁକ୍ତ ପବନ, ଏହା ମଧ୍ୟ ସଠିକ୍ ଅଟେ। ଅତ୍ୟଧିକ ବୃଷ୍ଟିପାତ, ଅନୁନ୍ନତ କୃଷି ପ୍ରଣାଳୀ। ଏହାର ସଠିକ୍ ଆନ୍ସର୍ ହେଉଛି A, all of the above ହେବ ଏହାର। ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Which of the following faction of Indian National Congress that emerged out of difference in idea was known as Garam Dal? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଦଳ ଭାରତୀୟ ଜାତୀୟ କଂଗ୍ରେସର ଆଦର୍ଶଗତ ଭିନ୍ନତା ଯୋଗୁଁ ଜାତ ହେଲା ଏବଂ ଏହା ନରମ ଦଳ ଭାବରେ ପରିଚିତ ହେଲା? ଆମର ନରମ ଦଳ କେଉଁଟା ଅଟେ? ନରମ ଦଳର ନାମ କ'ଣ ଅଟେ? ଏହାର ନାମ ଅଟେ ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ। ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ ଏହାର ନାମ। ଆର ଗରମ ଦଳ ପଚାରିଛି, ଗରମ ଦଳ ତାର ନାମ ହେଉଛି ଆମର ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ। The earth in its own orbit revolves around the sun is called. ଆମର ପୃଥିବୀ କାହାର ଚାରିପଟେ ଘୁରିଥାଏ? ଆମର ସନ୍, ସୂର୍ଯ୍ୟର ଚାରିପଟେ ଘୁରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the lowest layer of atmosphere? ଆମର ଆଟମୋସ୍ଫିୟରର ଲୋଏଷ୍ଟ ଲେୟାର କେଉଁଟା ଅଟେ? ଏହା ଅଟେ ଆମର ଟ୍ରୋପୋସ୍ଫିୟର ଅଟେ। ସବୁଠାରୁ ଆମର ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର ବାୟୁମଣ୍ଡଳର, ତାପରେ ଅଛି ଷ୍ଟ୍ରାଟୋସ୍ଫିୟର, ତାପରେ ଅଛି ମେଜୋସ୍ଫିୟର, ତାପରେ ଅଛି ଆୟୋନୋସ୍ଫିୟର ବା ଥର୍ମୋସ୍ଫିୟର, ତାପରେ ଅଛି ଏକ୍ସୋସ୍ଫିୟର। ଏମିତି ଆମର ପାଞ୍ଚଟି ଲେୟାର ଅଛି। ତ ପ୍ରଥମ ଲେୟାର ପଚାରିଛି ଲୋଏଷ୍ଟ ଲେୟାର, ତ ଲୋଏଷ୍ଟ ଲେୟାର ହେଉଛି ଆମର ଟ୍ରୋପୋସ୍ଫିୟର। ସି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mauryan Empire Ashoka adopted Buddhism after which of the following battles? ଆମର ମୌର୍ଯ୍ୟ ଡାଇନେଷ୍ଟିର ରାଜା ଅଶୋକ କେଉଁ ଯୁଦ୍ଧ ପରେ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ? ସେ କରିଥିଲେ ଆମର କଳିଙ୍ଗ ୱାର୍। 263 ବିସିରେ ଆମ ଓଡ଼ିଶାରେ ହେଇଥିଲା କଳିଙ୍ଗ ୱାର୍। ସେହି ସମୟ ପରେ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଏବଂ ସେ କରିଥିଲେ, ଅଶୋକା କରିଥିଲେ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ପାଟଲିପୁତ୍ର ବିହାରଠାରେ। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ମଧ୍ୟ ଦେଖିନାହାନ୍ତି, ତାହେଲେ ଆପଣ ମଧ୍ୟ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆରମ୍ଭ କରିବା। Guwahati High Court was a High Court for how many states of India until 2012? 2012 ମସିହା ସୁଦ୍ଧା ଗୁଆହାଟୀ ହାଇକୋର୍ଟର କେତେଟା ରାଜ୍ୟର ସେ ହାଇକୋର୍ଟ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ସାତଟି ରାଜ୍ୟର। ଗୁଆହାଟୀ ହାଇକୋର୍ଟ 2012 ମସିହା ସୁଦ୍ଧା ବା 2012 ମସିହାରେ ସାତଟି ରାଜ୍ୟର ହାଇକୋର୍ଟ ଥିଲା। ଆମ ଦେଶରେ ବର୍ତ୍ତମାନ 25ଟି ହାଇକୋର୍ଟ ଅଛି। ଆମର ଦେଶରେ ବର୍ତ୍ତମାନ ଅଛି 25ଟି ହାଇକୋର୍ଟ ଏବଂ ଗୁଆହାଟୀ ହାଇକୋର୍ଟ ଥିଲା ସାତଟି ରାଜ୍ୟର ହାଇକୋର୍ଟ ଥିଲା 2012 ସୁଦ୍ଧା। କିନ୍ତୁ ବର୍ତ୍ତମାନ ପାଞ୍ଚଟି ରାଜ୍ୟର ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳର ହାଇକୋର୍ଟ ଅଟେ ଗୁଆହାଟୀ ହାଇକୋର୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Shore Temple at Mahabalipuram, recognized and listed among the World Heritage Site by UNESCO, was built during the reign of which dynasty? Mahabalipuram temple ୟୁନେସ୍କୋରେ add କରାଯାଇଛି, ତାହା କେଉଁ ଧର୍ମ ପାଇଁ ବା କେଉଁ ଡାଇନେଷ୍ଟିର ଥିଲା ସେହି ମହାବଲିପୁରମ୍ ଟେମ୍ପଲଟି? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ମହାବଲିପୁରମ୍ ସ୍ଥିତ ତଟ ମନ୍ଦିର, ଯାହା ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜି କ୍ଷେତ୍ର ଭାବେ ସ୍ୱୀକୃତି ପାଇଛି ଓ ତାଲିକାଭୁକ୍ତ ହୋଇଛି, ତାହା କେଉଁ ସାମ୍ରାଜ୍ୟ ସମୟରେ ନିର୍ମାଣ କରାଯାଇଥିଲା? କେଉଁ ଡାଇନେଷ୍ଟି ତାହାକୁ ନିର୍ମାଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ପଲ୍ଲବ ଡାଇନେଷ୍ଟି। ପଲ୍ଲବ ଡାଇନେଷ୍ଟି ତାହାକୁ ନିର୍ମାଣ କରିଥିଲେ ମହାବଲୀପୁରମ୍ ଟେମ୍ପଲକୁ, ଯାହାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆଡ଼୍ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The fundamental duty under Part IVA were added to the Indian Constitution based on the recommendation of the, ଆମର କାହାର ରିକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ, ଆମର ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ତାହାକୁ ପାର୍ଟ IVAରେ ଆଡ଼୍ କରାଯାଇଛି ଏବଂ ଆମର 51A ଆର୍ଟିକଲରେ ଆଡ଼୍ କରାଗଲା। 42nd Constitutional Amendment Act 1976ରେ 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାଯାଇଥିଲା। ତାପରେ 2002 ମସିହାରେ 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡ଼୍ କରାଗଲା। ତାହା ହେଉଛି ଆମର right to free and compulsory education, free ଏବଂ କମ୍ପଲସରି ଏଜୁକେସନ୍ ଶିକ୍ଷା ଦେବା ବିଷୟରେ ଆଡ଼୍ କରାଗଲା। 45 ଆର୍ଟିକଲରେ ତାହାକୁ ମେନସନ୍ କରାଗଲା। ତାହା କାହାର ରିକମେଣ୍ଡେସନରେ କରାଯାଇଥିଲା? ତାହା ହେଉଛି ଆମର ସ୍ୱରଣ ସିଂ କମିଟିର ରିକମେଣ୍ଡେସନରେ ଆଡ଼୍ କରାଗଲା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି 11ଟିକୁ। ପାର୍ଟ IVAରେ 10ଟି ସେହି ସମୟରେ ଆଡ଼୍ କରାଯାଇଥିଲା ପାର୍ଟ IVAରେ। ତ ଏହାର ସଠିକ୍ ଆନ୍ସର୍ ହେଉଛି ସ୍ୱରଣ ସିଂ କମିଟି ଦ୍ୱାରା ଆଡ଼୍ କରାଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is one of the important discovery of Neolithic age? Neolithic age ସମୟରେ, Neolithic ଯୁଗରେ ବା Neolithic ଏଜ୍ରେ କ'ଣ ଡିସ୍କଭର କରାଯାଇଥିଲା? ଏହା କରାଯାଇଥିଲା ନିଓଲିଥିକ୍ ଏଜ୍ରେ ଏଗ୍ରିକଲଚରର ଡିସ୍କଭର କରାଯାଇଥିଲା ନିଓଲିଥିକ୍ ଏଜ୍ରେ, ବା ଏହାକୁ କୁହାଯାଏ ବ୍ରୋଞ୍ଜ ଏଜ୍ ମଧ୍ୟ କୁହାଯାଏ ନିଓଲିଥିକ୍ ଏଜ୍କୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A latitude variation of 1 degree causes a time difference of, 1 degree ଲାଟିଚ୍ୟୁଡ୍ର time difference କେତେ ଅଟେ? 1 ଡିଗ୍ରୀ ଲାଟିଚ୍ୟୁଡ୍ର, ସରି, ଲଙ୍ଗିଚ୍ୟୁଡ୍ର ଟାଇମ୍ ଡିଫରେନ୍ସ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 4 ମିନିଟ୍। 1 ଡିଗ୍ରୀ ଲାଟିଚ୍ୟୁଡ୍ର ଟାଇମ୍ ଡିଫରେନ୍ସ ହେଉଛି 4 ମିନିଟ୍। ଆମର ଲଙ୍ଗିଚ୍ୟୁଡ୍ ନିର୍ଦ୍ଧାରିତ କରିଥାଏ ଲୋକାଲ୍ ଟାଇମ୍ ଡିଫରେନ୍ସ ଏବଂ ଲାଟିଚ୍ୟୁଡ୍ ନିର୍ଦ୍ଧାରିତ କରିଥାଏ ଆମର କ୍ଲାଇମେଟ୍କୁ ଆମର ନିର୍ଦ୍ଧାରିତ କରିଥାଏ ଲାଟିଚ୍ୟୁଡ୍ ଏବଂ ଲଙ୍ଗିଚ୍ୟୁଡ୍ ନିର୍ଦ୍ଧାରିତ କରିଥାଏ ଆମର ଟାଇମ୍କୁ ବା ଟାଇମ୍ ଡିଫରେନ୍ସକୁ, ଲୋକାଲ୍ ଟାଇମ୍ ଡିଫରେନ୍ସକୁ। ତେଣୁ 1 ଡିଗ୍ରୀ ଲଙ୍ଗିଚ୍ୟୁଡ୍ ମାନେ ହେଉଛି ଆମର 4 ମିନିଟ୍। ଆମର ଟୋଟାଲ୍ ଲଙ୍ଗିଚ୍ୟୁଡ୍ ସଂଖ୍ୟା ଅଛି 360, 360ଟି ଆମର ଲଙ୍ଗିଚ୍ୟୁଡ୍ ଅଛି ଏବଂ ଆମର ଲାଟିଚ୍ୟୁଡ୍ ଅଛି 181। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the representative of Congress at the second round table conference held in London? ଯେତେବେଳେ ଲଣ୍ଡନର ସେକେଣ୍ଡ ରାଉଣ୍ଡ ଟେବୁଲ୍ କନଫରେନ୍ସ କରାଯାଇଥିଲା, ସେତେବେଳେ ଆମର କଂଗ୍ରେସ ତରଫରୁ ଆମର କିଏ ଯାଇଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ମହାତ୍ମା ଗାନ୍ଧୀ। ସେ ମହାତ୍ମା ଗାନ୍ଧୀ ଯାଇଥିଲେ ଆମର ରାଉଣ୍ଡ ଟେବୁଲ୍ ବୈଠକରେ। ତିନୋଟି ରାଉଣ୍ଡ ଟେବୁଲ୍ ବୈଠକ ହୋଇଥିଲା, 1930 ମସିହାରେ, 1931 ମସିହାରେ ଏବଂ 1932 ମସିହାରେ ହୋଇଥିଲା ଏବଂ ଏହାର ସେକେଣ୍ଡ ରାଉଣ୍ଡ ଟେବୁଲ୍ ବୈଠକରେ ଆମର ମହାତ୍ମା ଗାନ୍ଧୀ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What does the term humidity means? ଆମର ହ୍ୟୁମିଡ଼ିଟି ମାନେ କ'ଣ ଅଟେ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ବାୟୁମଣ୍ଡଳର ଆର୍ଦ୍ରତା କହିଲେ କ'ଣ ବୁଝାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର amount of water vapour in the air. ଆମର ଏୟାରରେ ଆମର ୱାଟର ଭେପରର ପରିମାଣକୁ କୁହାଯାଏ ହ୍ୟୁମିଡ଼ିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the minimum age required for voting in India? ଆମର ଭୋଟ ଦେବା ପାଇଁ ମିନିମମ୍ ଏଜ୍ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ ଏବଂ ଏହାକୁ କୁହାଯାଏ ଆମର ଏଡଲ୍ଟ ଫ୍ରାଞ୍ଚାଇଜ୍ ମଧ୍ୟ କୁହାଯାଏ। ଏଠାରେ ଭୋଟ ଦେବାର ଏଜ୍ ମଧ୍ୟ ପଚରାଇବ ନାହିଁ, ଏଡଲ୍ଟ ଫ୍ରାଞ୍ଚାଇଜ୍ର ଏଜ୍ କେତେ ଅଟେ ପଚାରିବ। ତେଣୁ ଏହାର ଏଜ୍ ହେଉଛି 18 ବର୍ଷ। ଆମର କୌଣସି ମାଇନ୍ରେ କାର୍ଯ୍ୟ କରିବା ପାଇଁ, ଆମର କୌଣସି ଫ୍ୟାକ୍ଟ୍ରିରେ କାର୍ଯ୍ୟ କରିବା ପାଇଁ ଆମର 14 ବର୍ଷ ହେଲେ ଜଣେ ବ୍ୟକ୍ତି ମାଇନ୍ରେ କାର୍ଯ୍ୟ କରିପାରିବ। ଏହା ଲେଖା ହେଇଛି ଆମର ଆର୍ଟିକଲ 23ରେ, 23 ନମ୍ବର ଆର୍ଟିକଲରେ ଏହା ବିଷୟରେ ଲେଖାଯାଇଛି। ଆର୍ଟିକଲ ଆମର 14 ବର୍ଷ ହେଲେ ଜଣେ ବ୍ୟକ୍ତି ମାଇନ୍ରେ କାମ କରିପାରିବ ଏବଂ 21 ବର୍ଷ ହେଲେ ଜଣେ ବ୍ୟକ୍ତି ପଞ୍ଚାୟତ ଇଲେକ୍ସନରେ ଇଲେକ୍ସନ୍ ଲଢ଼ିପାରିବ। ଆମର ପଞ୍ଚାୟତ ଆସିଥାଏ, ଆମର ଗ୍ରାମ ପଞ୍ଚାୟତ, ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଯେଉଁ ସବୁ ହୋଇଥାଏ, ତାହା ଆମର ଲଢ଼ିପାରିବ 21 ବର୍ଷ ହେଲେ। ଏବଂ 25 ବର୍ଷ ହେଲେ ଜଣେ ବ୍ୟକ୍ତି ବିଧାନସଭାର କିମ୍ବା ଆମର ଲୋକସଭାର ପ୍ରାର୍ଥୀ ହୋଇପାରିବ। ଏବଂ ଆମର 30 ବର୍ଷ ଅଛି ଆମର ରାଜ୍ୟସଭା ପାଇଁ କିମ୍ବା ଆମର MLC ହେବା ପାଇଁ, ବିଧାନ ପରିଷଦର ମେମ୍ବର୍ସ ହେବା ପାଇଁ କିମ୍ବା ଆମର ରାଜ୍ୟସଭା ପାଇଁ 30 ବର୍ଷ। ଏବଂ ଆମର 35 ବର୍ଷ ହେଲେ ଜଣେ ବ୍ୟକ୍ତି ଆମର ଗଭର୍ଣ୍ଣର ହୋଇପାରିବ, ରାଜ୍ୟର ଗଭର୍ଣ୍ଣର, ଆମର ଭାଇସ୍ ପ୍ରେସିଡେଣ୍ଟ ହୋଇପାରିବ, ଆମର ତାପରେ ଆମର ପ୍ରେସିଡେଣ୍ଟ ହୋଇପାରିବ 35 ବର୍ଷ ହେଲେ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥାଏ ଯେ ଆମର ଜଜ୍ମାନଙ୍କର ଏଜ୍ କେତେ, କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଜଜ୍ ହୋଇପାରିବ? ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ଜଜ୍ ହୋଇପାରିବ? ଏହାର ସଠିକ୍ ଆନ୍ସର୍ ହେଉଛି, ଆପଣ ଏହାର ସଠିକ୍ ଆନ୍ସର୍ ଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଜଣେ ବ୍ୟକ୍ତି ହାଇକୋର୍ଟର ଜଜ୍ କିମ୍ବା ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟର ଜଜ୍ ହୋଇପାରିବ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଆମର ହାଇକୋର୍ଟର ଜଜ୍ମାନଙ୍କର ମ୍ୟାକ୍ସିମମ୍ ଏଜ୍ ହେଉଛି 62 ବର୍ଷ ହେବା ପର୍ଯ୍ୟନ୍ତ ଆମର ହାଇକୋର୍ଟର ଜଜ୍ମାନେ କାର୍ଯ୍ୟ କରିଥାନ୍ତି ଏବଂ ଆମର ସୁପ୍ରିମକୋର୍ଟର ଜଜ୍ମାନେ 65 ହେବା ପର୍ଯ୍ୟନ୍ତ। ଏବଂ ସୁପ୍ରିମକୋର୍ଟର ଜଜ୍ମାନେ 65 ବର୍ଷ ହେବା ପରେ ସେମାନେ କୌଣସି ଲୋଅର୍ କୋର୍ଟରେ ପ୍ରାକ୍ଟିସ୍ କରିପାରିନଥାନ୍ତି। କିନ୍ତୁ ଆମର ହାଇକୋର୍ଟର ଜଜ୍ମାନେ 62 ବର୍ଷ ହେବା ପରେ, ରିଟାୟାରମେଣ୍ଟ ପରେ ସେମାନେ ଯେଉଁ ରାଜ୍ୟରେ ହାଇକୋର୍ଟରେ ଜଜ୍ ହୋଇଥାନ୍ତି, ସେହି ରାଜ୍ୟର ଜଜ୍ ଛାଡ଼ିକି ଅନ୍ୟ ସବୁ କୋର୍ଟରେ ସେମାନେ ପ୍ରାକ୍ଟିସ୍ କରିଥାନ୍ତି। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଛି, ଆମର ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ କେତେ ବର୍ଷ ହେଲେ ଜଣେ ବ୍ୟକ୍ତି ହାଇକୋର୍ଟର ଏବଂ ସୁପ୍ରିମକୋର୍ଟର ଜଜ୍ ହୋଇପାରିବ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଅପସନ୍ ଦିଆଯାଇଛି 22 ବର୍ଷ, 35 ବର୍ଷ, 40 ବର୍ଷ ଏବଂ ନନ୍ ଅଫ୍ the above. 22 ବର୍ଷ, 35 ବର୍ଷ, 40 ବର୍ଷ ଏବଂ ନନ୍ ଅଫ୍ the above. କେତେ ବର୍ଷ ହେଲେ? ଏହାର ସଠିକ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The method of rainwater harvesting which can be adopted by individual house owner and apartment complex is called. ଆମର ଜଣେ ବ୍ୟକ୍ତି ଘର ମାଲିକ ଯଦି ରେନ୍ ୱାଟରକୁ ସଂରକ୍ଷିତ କରେ, ଓଡ଼ିଆରେ ଦେଖିଦେବା ଜଳ କ୍ୱେଶ୍ଚନକୁ, ବର୍ଷା ଜଳ ଅମଳ ପଦ୍ଧତି ଯାହା ବ୍ୟକ୍ତିଗତ ଘର ମାଲିକ ଆପାର୍ଟମେଣ୍ଟ ପରିସରରେ କରାଯାଇପାରିବ, ତାହାକୁ କ'ଣ କୁହାଯାଏ? ଯଦି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତା'ର ଘରରେ ସେ ବର୍ଷା ଜଳକୁ ସଂରକ୍ଷଣ କରେ ଛାତ ଉପରେ, ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ଛାତ ଉପର ବର୍ଷା ଜଳ ଅମଳ। ଏ ହେଉଛି ଏହାର ସଠିକ୍ ଆନ୍ସର୍, ଛାତ ଉପର ବର୍ଷା ଜଳ ଅମଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which act of the British government led to genesis of Swadeshi and boycott movement in India? ଆମର ସ୍ୱଦେଶୀ ଏବଂ ବୟକଟ୍ ମୁଭମେଣ୍ଟ କାହିଁକି କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଜାଲିଆନାବାଗ ମେସକେର ହେବା ଦ୍ୱାରା ଆମର ସ୍ୱଦେଶୀ ଏବଂ ବୟକଟ୍ ମୁଭମେଣ୍ଟ କରାଯାଇଥିଲା। ଆମର 1920 ମସିହାରେ ଆମର କରିଥିଲେ ମହାତ୍ମା ଗାନ୍ଧୀ ସ୍ୱଦେଶୀ ଏବଂ ବୟକଟ୍ ମୁଭମେଣ୍ଟ ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ। ଏବଂ ସେହି ସମୟରେ ମଧ୍ୟ ଖିଲାଫତ ମୁଭମେଣ୍ଟ ହେଇଥିଲା, ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Prime Meridian established in 1851 by Sir Bedell Airway based on. ଆମର ପ୍ରାଇମ୍ ମେରିଡ଼ିଆନ୍ କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ରୟାଲ ଅବଜରଭେଟରୀ ଲଣ୍ଡନଠାରେ ଆମର ଅବସ୍ଥିତ ଅଛି ଆମର ପ୍ରାଇମ୍ ମେରିଡ଼ିଆନ୍ ବା GMT, Greenwich mean time. ଏବଂ ଆମର Indian Standard Time, Indian IST, Indian Standard Time ଏବଂ GMT, Greenwich mean time ମଧ୍ୟରେ ଡିଫରେନ୍ସ ଅଛି ଆମର 5 ଆୱାର୍ସ 30 ମିନିଟ୍। ଏହା ମଧ୍ୟ କ୍ୱେଶ୍ଚନରେ ପଡ଼ିଥାଏ। Which of the following fuels are produced directly or indirectly from plant material and animal waste through anaerobic digestion? ଆମର ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଇନ୍ଧନଟି ଅବାୟବୀୟ ପାଚକ ପ୍ରକ୍ରିୟାରେ ବୃକ୍ଷଲତା ସାମଗ୍ରୀ ଓ ଜୀବଜନ୍ତୁଙ୍କ ଅବଶିଷ୍ଟରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସୃଷ୍ଟି ହୋଇଥାଏ? ଏହାକୁ କ'ଣ କୁହାଯାଏ? ଜୀବଜନ୍ତୁମାନଙ୍କ ଦ୍ୱାରା ଯେଉଁ ପଚାସଢ଼ାରୁ ତିଆରି ହୋଇଥାଏ, ତାହାକୁ କୁହାଯାଇଥାଏ ଜୈବ ଇନ୍ଧନ କୁହାଯାଏ ତାହାକୁ, ଜୈବ ଇନ୍ଧନ। ସି ହେଉଛି ଏହାର ସଠିକ୍ ଆନ୍ସର୍, ଜୈବ ଇନ୍ଧନ ବା ଆମର ଇଂଲିଶରେ କୁହାଯାଏ ବାୟୋଫୁଏଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cryosphere refers to any place on earth where water in the. ଆମର କ୍ରାୟୋସ୍ଫିୟରରେ ଜଳବାୟୁ କିପରି ଫର୍ମରେ ଥାଏ? ଆମର ସଲିଡ଼ରେ ଥାଏ ନା ଲିକ୍ୱିଡ଼ରେ ଥାଏ ନା ଗ୍ୟାସ୍ରେ ଥାଏ? ଆମର ଫ୍ରୋଜେନ୍ ଫର୍ମରେ ଥାଏ ନା ଲିକ୍ୱିଡ଼ ଫର୍ମରେ ଥାଏ ନା ଗ୍ୟାସ୍ ଫର୍ମରେ ନା ଭେପର ଫର୍ମରେ? କେଉଁ ଫର୍ମରେ ଥାଏ ଆମର କ୍ରାୟୋସ୍ଫିୟରରେ ଜଳବାୟୁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ଫ୍ରୋଜେନ୍ ଫର୍ମ ବା ଫ୍ରିଜିଡ୍ ଫର୍ମରେ ସଲିଡ଼ ଥାଏ, ବରଫ ଆକୃତିର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of coalition government? ଆମର ମିଳିତ ସରକାର କହିଲେ କ'ଣ ବୁଝାଏ? ମିଳିତ ସରକାର, ଯେତେବେଳେ ଆମର କୌଣସି ସରକାର ଗୋଟିଏ ଦଳ ଗଠିତ କରାଯାଇ ନଥାଏ, ଗୋଟିଏ ଦଳ ଦ୍ୱାରା ସରକାର ଗଠିତ ନ ହୁଏ, ତାହେଲେ କୋଲେସନ୍ ଗଭର୍ଣ୍ଣମେଣ୍ଟ କରାଯାଏ। ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ government joint form by more than one political party. ଦୁଇଟି ପାର୍ଟି ଦ୍ୱାରା ଗଠନ କରାଯାଇଥାଏ ବା ମିଳିତ ସରକାର କୁହାଯାଏ ତାହାକୁ। ଏକରୁ ଅଧିକ ରାଜନୈତିକ ଦଳ ଦ୍ୱାରା ସରକାର ଗଠନ।
ମିଳିତ ସରକାର କୁହାଯାଏ ତାହାକୁ। ବି ହେଉଛି ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to constitutional drift theory, ଆମର 1912 ମସିହାରେ ଦେଇଥିଲେ constitutional drift theory, all of the earth continents had once exist as a single land mass known as, ତାହାକୁ କୁହାଯାଏ ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲା, ଯାହାର ନାମ କ'ଣ ଅଟେ? ତାହାର ନାମ ହେଉଛି ଅନେକ ଅନେକ ଗୁଡ଼ିଏ ଦେଶ ମିଶିକି ଗୋଟିଏ ଦେଶ। ଆଗକାଳ ଏବେ ଆମର ଅନେକ ଗୁଡ଼ିଏ ଦେଶ ଅଛି, ଅନେକ ଗୁଡ଼ିଏ ଦେଶ ମିଶିକି ଆଗକାଳରେ ଗୋଟିଏ ଦେଶ ଥିଲା, ତାହାକୁ କୁହାଯାଉଥିଲା ପାଞ୍ଜିଆ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପାଞ୍ଜିଆ। ଅନେକ ଗୁଡ଼ିଏ ଏଠାରେ ପଚାରିଛି, ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବରେ, ଯାହାର ନାମ ହେଉଛି ପାଞ୍ଜିଆ, ଏବଂ ଅନେକ ଗୁଡ଼ିଏ ମହାସାଗର ମିଶି ଯେଉଁଟା ହେଇଥିଲା ତାହାକୁ କୁହାଯାଉଥିଲା ପାନ୍ଥାଲାସା। ଏବଂ ତାହା ମଧ୍ୟରେ ଗୋଟିଏ କିଛି ସମୟ ପରେ ତାହା ମଧ୍ୟରେ ଗୋଟିଏ ଅଗଭୀର ଆମର ଗାତ ସୃଷ୍ଟି ହେଲା ଏବଂ ସେହି ଗାତର ନାମ ହେଉଛି ଟେଥୋସ୍ ସାଗର। ଏବଂ ତାହାର ଉତ୍ତରରେ ଥିବା ଆମର ଦେଶକୁ କୁହାଗଲା ଆଙ୍ଗାରଲାଣ୍ଡ ଏବଂ ଦକ୍ଷିଣରେ ଥିବା ତାହାକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ପାଞ୍ଜିଆ। ଦେଶ ଦେଶ ମିଲିକି ପାଞ୍ଜିଆ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the imaginary line that run between North and South Pole? North Pole ଏବଂ South Pole ମଧ୍ୟରେ ଯେଉଁ ଇମାଜିନାରୀ ଲାଇନ୍ ଥାଏ ତାହାକୁ କ'ଣ କୁହାଯାଏ? ଆମର ଏହା ହେଉଛି ଆମର ପୃଥିବୀକୁ ଯଦି ଆମେ ଏମିତି ବିଭକ୍ତ କରୁ, ତାହେଲେ ଏମିତି ଆମର ନର୍ଥ ପୋଲ୍, ଏହା ହେଉଛି ନର୍ଥ ପୋଲ୍, ଏହା ହେଉଛି ସାଉଥ ପୋଲ୍। ଏ ମଧ୍ୟରେ ଯେଉଁ ଇମାଜିନାରୀ ଲାଇନ୍ ତିଆରି କରାଯାଇଛି ଏହାକୁ କୁହାଯାଏ ଲଙ୍ଗିଚ୍ୟୁଡ଼ କୁହାଯାଏ। ସି ହେଉଛି ଏହାର ସଠିକ୍ ଆନ୍ସର୍, ଲଙ୍ଗିଚ୍ୟୁଡ଼। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following terms describe the movement of Earth around the sun in a fixed path or orbit? ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ କ'ଣ କୁହାଯାଏ, ଯାହାଦ୍ୱାରା ଆମର ସିଜନ୍ ବା ଆମର ଋତୁର ପରିବର୍ତ୍ତନ ହୋଇଥାଏ? ତାହା କୁହାଯାଏ ଆମର ରିଭଲ୍ୟୁସନ୍ କୁହାଯାଏ। ଆମର ରିଭଲ୍ୟୁସନ୍ ହେବା ଦ୍ୱାରା ଆମର ଦିନ ଆମର ସରି ଆମର ଋତୁର ପରିବର୍ତ୍ତନ ହୋଇଥାଏ, ସିଜନ୍ର ଚେଞ୍ଜ ହୋଇଥାଏ ଏବଂ 365 ଡେରେ ଏହା ଗୋଟିଏ ଥର ଘୂର୍ଣ୍ଣନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The 73rd and 74th Amendment Act added in which of the following part of the Indian Constitution? ଆମର 73rd Amendment Act 1992 ମସିହାରେ କରାଗଲା। 73rd Amendment Act 1992 ଏବଂ 74 Amendment Act 1993 ମସିହାରେ କରାଗଲା ଏବଂ ତାହାଦ୍ୱାରା ଆମର କନଷ୍ଟିଟ୍ୟୁସନରେ ଆମର ପଞ୍ଚାୟତ ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା। ତେଣୁ ତାହା କେଉଁ ପାର୍ଟରେ ଆଡ଼୍ କରାଯାଇଛି ଆମ କନଷ୍ଟିଟ୍ୟୁସନର ଏବଂ କ'ଣ କ'ଣ ଆମର ପଞ୍ଚାୟତକୁ କେଉଁଠାରେ ଆଡ଼୍ କରାଯାଇଛି ଏବଂ ଆମର ମ୍ୟୁନିସିପାଲିଟିକୁ କେଉଁଠାରେ ଆଡ଼୍ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ବି, ପାର୍ଟ IXରେ ଆଡ଼୍ କରାଗଲା ଆମର ପଞ୍ଚାୟତକୁ ଏବଂ ପାର୍ଟ IXAରେ ଆଡ଼୍ କରାଗଲା ଆମର ମ୍ୟୁନିସିପାଲିଟିକୁ। Part IX panchayat and part IXA the municipality. B ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The constitution of which of the following countries is regarded as the first written constitution in the world? ଆମର ପ୍ରଥମ ଲିଖିତ ସମ୍ବିଧାନ କେଉଁଠାରେ ତିଆରି କରାଯାଇଥିଲା? ପ୍ରଥମ ଲିଖିତ ସମ୍ବିଧାନ କେଉଁ ଦେଶରେ ତିଆରି କରାଯାଇଥିଲା? USAରେ କରାଯାଇଥିଲା, United State of America. United State of ଆମେରିକାଠାରେ କରାଯାଇଥିଲା ପ୍ରଥମେ ଲିଖିତ ସମ୍ବିଧାନ ଏବଂ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଉଛି ଆମ ଦେଶର ଇଣ୍ଡିଆର ସମ୍ବିଧାନ। ତେଣୁ ଆମର ଦେଶର ସମ୍ବିଧାନକୁ କୁହାଯାଏ ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ୍ କୁହାଯାଏ ଆମର ସମ୍ବିଧାନକୁ। ଏବଂ ପ୍ରଥମ ଲିଖିତ ସମ୍ବିଧାନ କରାଯାଇଛି ଆମର ଆମେରିକାରେ ଏବଂ ଆମର ଇଣ୍ଡିଆର ଲିଖିତ ସମ୍ବିଧାନକୁ ନିଆଯାଇଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ସମ୍ବିଧାନରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Kalidasa, regarded as one of the greatest poet and dramatist in India, belong to which of the following dynasty? ଆମର କାଳିଦାସ କେଉଁ ଡାଇନେଷ୍ଟିର ସେ ଥିଲେ? କାଳିଦାସ କେଉଁ ବଂଶର ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଗୁପ୍ତ ଡାଇନେଷ୍ଟି। ଗୁପ୍ତ ଡାଇନେଷ୍ଟିର ଥିଲେ କାଳିଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is one of the Ali brothers who started the Khilafat movement against the British government? ଆମର ଖିଲାଫତ ମୁଭମେଣ୍ଟ କେଉଁମାନେ କରିଥିଲେ ଏବଂ ଦୁଇ ଜଣ ବ୍ରଦର ମିଶିକି 1920 ମସିହାରେ ଆମର କରିଥିଲେ ମୁସଲିମମାନେ ଖିଲାଫତ ମୁଭମେଣ୍ଟ, ତାହା କିଏ କରିଥିଲେ? ଏହା କରିଥିଲେ ଆମର ମହମ୍ମଦ ଅଲି ଏବଂ ଶୌକତ ଅଲି। ତେଣୁ ଏଠାରେ ଅଛି ଆମର ଶୌକତ ଅଲି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଶୌକତ ଅଲି। 1920 ମସିହାରେ କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି। ଆମର ତୁର୍କୀ ଠାରେ ଆମର କିଛି ଜଣ ଆମର ମୁସଲିମମାନଙ୍କୁ ଆମର ଇଂରେଜମାନେ ମାରି ଦେଇଥିଲେ।
ଇଂରେଜମାନେ କିଛି ଜଣ ଖଲିଫା ହେଉଥିଲେ, ଆମର ମୁସଲିମ ମାନେ କିଛି ଖଲିଫା ଥିଲେ ଆମର ତୁର୍କୀଠାରେ। ଏବେ ମଧ୍ୟ ଆମର ତୁର୍କୀଠାରେ ଆମର ମ୍ୟାକ୍ସିମମ୍ ମୁସଲିମ ମାନେ ଥାନ୍ତି। ତେଣୁ ମୁସଲିମମାନଙ୍କୁ ମାରି ଦେଇଥିଲେ ଆମର ଇଂରେଜମାନେ। ତେଣୁ ସେଥିପାଇଁ ଆମର 1920 ମସିହାରେ ଆମ ଦେଶରେ ଆମର ମହମ୍ମଦ ଅଲି ଏବଂ ଶୌକତ ଅଲି ମିଶିକି କରିଥିଲେ ଆମର ଖିଲାଫତ ମୁଭମେଣ୍ଟ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ଶୌକତ ଅଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighters was a prominent leader of the moderate faction of the Indian National Congress? କିଏ ଥିଲେ ଆମର ମଡରେଟ୍ ସେକ୍ସନର? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଦୁଇଟି ଭାଗ ଥିଲା। 1907 ମସିହାରେ ତାହା ଡିସ୍ପ୍ୟୁଟ୍ ହୋଇଯାଇଥିଲା। ଗୋଟିଏ ହେଲା 1907 ମସିହାରେ ଗୋଟିଏ ହେଲା ମଡରେଟ୍ ଏବଂ ଗୋଟିଏ ହେଲା ଏକ୍ସଟ୍ରିମିଷ୍ଟ ଦଳ। ତେଣୁ ମଡରେଟ୍ର ଲିଡର କିଏ ଥିଲେ? ମଡରେଟ୍ର ଲିଡର ଥିଲେ ଗୋପାଳ କୃଷ୍ଣ ଗୋଖଲେ ଏବଂ ସେ ଥିଲେ ଗାନ୍ଧିଜୀଙ୍କର ପଲିଟିକାଲ ଗୁରୁ ଏବଂ ଏକ୍ସଟ୍ରିମିଷ୍ଟର ଲିଡର ଥିଲେ ଆମର ବାଲ ଗଙ୍ଗାଧର ତିଲକ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆମର ବି ହେବ ଏହାର ସଠିକ୍ ଆନ୍ସର୍, ଗୋପାଳ କୃଷ୍ଣ ଗୋଖଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the Ramayana, an ancient Indian epic poem which narrates the life of the divine Prince Rama? Ramayana ଆମର କିଏ ଲେଖିଥିଲେ? ରାମାୟଣ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ବାଲ୍ମୀକି ଲେଖିଥିଲେ ରାମାୟଣ। ରାମାୟଣ ଲେଖିଥିଲେ ବାଲ୍ମୀକି ଏବଂ ମହାଭାରତ ଲେଖିଥିଲେ ବେଦବ୍ୟାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Some of the states of India follow a bicameral system wherein the legislature is divided into two separate houses. The lower house is known as. ପ୍ରତ୍ୟେକ ଆମର ରାଜ୍ୟମାନଙ୍କରେ ଦୁଇଟି ହାଉସ୍ ଥାଏ, ଗୋଟିଏ ହେଉଛି ଲୋଅର ହାଉସ୍, ଗୋଟିଏ ହେଉଛି ଅପର ହାଉସ୍। ତେଣୁ ଲୋଅର ହାଉସ୍କୁ କ'ଣ କୁହାଯାଏ? ଲୋଅର ହାଉସ୍କୁ କୁହାଯାଏ ବିଧାନସଭା ବା ଆମର ଲେଜିସ୍ଲେଟିଭ୍ ଆସେମ୍ବଲି। ବିଧାନସଭା ଥିଲେ ମଧ୍ୟ ସେଠାରେ ସଠିକ୍ ଆନ୍ସର୍ ହେବ, କିମ୍ବା ଲେଜିସ୍ଲେଟିଭ୍ ଆସେମ୍ବଲି କିମ୍ବା ଟେମ୍ପୋରାରୀ ହାଉସ୍ ତାକୁ ମଧ୍ୟ କୁହାଯାଏ। ଏବଂ ଅପର ହାଉସ୍ଟା ହେଉଛି ଆମର ବିଧାନ ପରିଷଦ। MLC ବା ଲେଜିସ୍ଲେଟିଭ୍ ଆସେମ୍ବଲିରେ ନିର୍ବାଚିତ ହୋଇଥାନ୍ତି ଆମର MLA ମାନେ ଏବଂ ଆମର ଲେଜିସ୍ଲେଟିଭ୍ କାଉନସିଲରେ ନିର୍ବାଚିତ ହୋଇଥାନ୍ତି ଆମର MLC ମାନେ। ଆମର ସେଥିର ମେମ୍ବର୍ସକୁ କୁହାଯାଏ MLC। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the supreme commander of the armed forces India? ଆମର ଯେତେ ମଧ୍ୟ ଡିଫେନ୍ସ ଫୋର୍ସ ଅଛି ଆମର, ଯେମିତିକି ଆମର ନେଭି ହେଲା, ଆର୍ମି ହେଲା, ଏହିଭଳିଆ ଡିଫେନ୍ସ ଫୋର୍ସର ସୁପ୍ରିମ କମାଣ୍ଡର ମାନଙ୍କର ଆମର ହେଡ଼୍ କିଏ ଅଟନ୍ତି? ଆମର ସୁପ୍ରିମ କମାଣ୍ଡର କିଏ ଅଟନ୍ତି? ଆମର ସୁପ୍ରିମ ହେଡ଼୍ ଅଟନ୍ତି ଆମର ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Compressional waves are a types of seismic waves also known as. ଆମର ସେସ୍ମିକ୍ ୱେଭ୍ସକୁ କ'ଣ କୁହାଯାଏ? ସଂକୋଚନ ତରଙ୍ଗ ଏକ ପ୍ରକାର ଭୂକମ୍ପ ଜନିତ ତରଙ୍ଗ ଯାହାର ଅନ୍ୟ ନାମ କ'ଣ ଅଟେ? ତାହାକୁ କୁହାଯାଇଥାଏ ପି ୱେଭ୍ସ କୁହାଯାଏ, ପି ୱେଭ୍ସ କୁହାଯାଏ ତାହାକୁ, ବା ଆମର ସାଉଣ୍ଡ ୱେଭ୍ ମଧ୍ୟ କୁହାଯାଏ। ସାଉଣ୍ଡ ୱେଭ୍ ବା ପି ୱେଭ୍ସ କୁହାଯାଏ ତାହାକୁ, ବା ପ୍ରାଇମେରୀ ୱେଭ୍ସ ମଧ୍ୟ କୁହାଯାଏ ସେସ୍ମିକ୍ ୱେଭ୍ସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The cells formed by westerly wind along with subtropical high and subpolar low pressure belt is known as. ତାହାକୁ କ'ଣ କୁହାଯାଏ? ଆମର ପଶ୍ଚିମା ବାୟୁ ଦ୍ୱାରା ଉପକ୍ରାନ୍ତୀୟ ଗୁରୁଚାପ ଏବଂ ଲଘୁଚାପ ଅଞ୍ଚଳରେ ତିଆରି ହୋଇଥିବା ସେଲ୍କୁ କ'ଣ କୁହାଯାଏ? ଆମର ପଶ୍ଚିମ ବାୟୁ ଆସିଥାଏ ଏବଂ ତାହା ଦ୍ୱାରା ଲଘୁଚାପ ହୋଇଥାଏ ଏବଂ ଗୁରୁଚାପ ମଧ୍ୟ ହୋଇଥାଏ ଏବଂ ତାହା ଦ୍ୱାରା ଗୋଟିଏ ସେଲ୍ ତିଆରି ହୋଇଥାଏ। ସେହି ସେଲ୍କୁ କୁହାଯାଏ ଫେରେଲ୍ ସେଲ୍ କୁହାଯାଏ, ଫେରେଲ୍ ସେଲ୍, ଫେରେଲ୍ ସେଲ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following types of farming is done on an executive scale for production of single crop only and is called a bush farming? ଆମର କାହାକୁ ବୁଶ୍ ଫାର୍ମିଂ କୁହାଯାଏ? ନିର୍ଦ୍ଦିଷ୍ଟ ଚାଷ କରାଯାଇଥାଏ। ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନକୁ। ନିମ୍ନଲିଖିତ କେଉଁ ଚାଷ ଗୋଟିଏ ଶସ୍ୟର ବ୍ୟାପକ ଉତ୍ପାଦନ ପାଇଁ କରାଯାଏ? ଏହାକୁ ବୁଦା ଚାଷ ମଧ୍ୟ କୁହାଯାଏ। କାହାକୁ ବୁଦା ଚାଷ କୁହାଯାଏ? ଏହା କୁହାଯାଏ ଆମର ଗଛ ଲଗାଇବା କୃଷିକୁ କୁହାଯାଏ ବୁଦା ଚାଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is not a anthropogenic cause of soil erosion? କେଉଁଟା ଗୋଟେ ମନୁଷ୍ୟକୃତ କାରଣ ନୁହେଁ ମୃତ୍ତିକା କ୍ଷୟର? ଏହାର ସଠିକ୍ ଆନ୍ସର୍ ହେଉଛି ଜଳ ଦ୍ୱାରା କ୍ଷୟ। ବୃଷ୍ଟିପାତ ଦ୍ୱାରା ଯେଉଁ କ୍ଷୟ ହୋଇଥାଏ, ତାହା ଆମର ମନୁଷ୍ୟ କରିନଥାଏ। କିନ୍ତୁ ଅନିୟନ୍ତ୍ରିତ ଚାରଣଭୂମିର ବ୍ୟବହାର, ଜଙ୍ଗଲ ନାଶ, ପୋଡ଼ୁ ଚାଷ ଏହା ମଧ୍ୟ ଆମର ମନୁଷ୍ୟ କରିଥାଏ। କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ବି ଜଳ ଦ୍ୱାରା କ୍ଷୟ। ଜଳ ଦ୍ୱାରା, ଯେଉଁ ବର୍ଷା ଜଳ ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ, ତାହା ମନୁଷ୍ୟ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Royal Observatory London. Royal Observatory Greenwich is an anthropological observatory established in 1675 in which of the following country? ଆମର GMT ବା ରୟାଲ ଅବଜରଭେଟରୀ ଲଣ୍ଡନ ତାହା କେଉଁଠାରେ ଅବସ୍ଥିତ ଅଛି, କେଉଁ ଦେଶରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଇଂଲଣ୍ଡ। ଇଂଲଣ୍ଡଠାରେ ଅଛି ଆମର GMT ବା ଗ୍ରୀନୱିଚ୍ ମିନ୍ ଟାଇମ୍ ବା ରୟାଲ ଅବଜରଭେଟରୀ ଗ୍ରୀନୱିଚ୍, ତାହା ଆମର ଇଂଲଣ୍ଡଠାରେ ଅଛି। ଏହା ଥିଲା ଫ୍ରେଣ୍ଡସ୍ 60ଟି MC question social ସାଇନ୍ସର 2018 ମସିହା CT ଏକ୍ଜାମ୍ରେ ପଡ଼ିଥିବା 60ଟି MC question. ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ 2018 ମସିହାରେ ଆସିଥିବା ସମସ୍ତ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍କୁ 200ରୁ 300 ପ୍ଲସ୍ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି, ତାହା ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଆପଣ ଦେଖିପାରିବେ ସମସ୍ତ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍କୁ। ଏବଂ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.